ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଆଜ୍ଞା କେବେ ବି ମିଥ୍ୟା ନୁହଁ। ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ, ସତରେ କ'ଣ 7 ରାତି ଏବଂ 7 ଦିନ ଅନ୍ଧାର ହେବ? ଯଦି ହେବ, ଆର ପର୍ଟିକୁଲାର ଟାଇମ୍ଟା କେବେ? ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜ୍ଞା ମୁଖବର୍ଷିତ ବାଣୀ, ଯାହା ଆଜ୍ଞା ଆଜିକାଲି ପର୍ଟିକୁଲାର ଭାବରେ ଗୋଟେ ଗୋଟେ ହେଇ ଘଟି ଚାଲିଛି। ମହାପୁରୁଷ ଲେଖିଛନ୍ତି ଆଜ୍ଞା ଭବିଷ୍ୟ ମାଳିକାରେ, ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ଭାନୁ ସୂର୍ଯ୍ୟ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କଇଁ, କଳିକାଳ ରୀତିଗ ବଉଳ ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ଏହା ଶୁଣି ନାହିଁ ମାନେ ବଉଳ, ଦେଖି ତ ନଥିଲା ଆଖି, ମାଳିକା ଲିଖନ ଜାତି ହରିଜନ ପାତକ ହେଲେ ଏଣିକି, ସର୍ବେ ହେବେ ଏକ କାରକ ବଉଳ, ବେଦ ବାଡ଼ ଯିବ ବୁଡ଼ି, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି। ଆଜି ଆଜ୍ଞା ସେଇଆ ହଉନି? ଶ୍ରୀମନ୍ଦିର ଆଜ୍ଞା ଯିଏ ନାହିଁ ସିଏ ପଶିଯାଉଛି, ଲିଙ୍ଗରାଜଙ୍କ ମନ୍ଦିରରେ ଯିଏ ନାହିଁ ସିଏ ପଶିଯାଉଛି। ଏସବୁ ଘଟଣା ଘଟୁଛି କି ନାହିଁ? ମହାପୁରୁଷ କହିଥିଲେ ଆଜ୍ଞା କ'ଣ ଜାତି ଭେଦଭାବ କିଛି ରହିବ ନାହିଁ, ଜପ ତପ ଯିବ ଲିଭି, ଧର୍ମ ନ୍ୟାୟ ଏସବୁ ଜିନିଷ ଲିଭିଯିବ ଆଜ୍ଞା। ପୁଣି ମହାପୁରୁଷ କହିଛନ୍ତି, ଅକାଳ ହୋଇବ କାଳ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଇ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ଉହୁଡ଼ି। ମହାପୁରୁଷ କହିଛନ୍ତି ଆଜ୍ଞା, ଅକାଳ ହୋଇବ କାଳ ବଉଳ, କୁହୁଡ଼ି ଆସିବ ମାଡ଼ି, ଦିନ ଦିହି ପରେ ଆଜ୍ଞା କୁହୁଡ଼ି ମାଡ଼ି ଆସିବ, 7 ଦିନ ଯାଇ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ଉହୁଡ଼ି। ନିଶ୍ଚିନ୍ତ ଭାବରେ ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା, 24 ଯାଇକି 25 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ବେଗରେ, କଥାକୁ ହେତୁ କର ବାସବ, ସେହିଦିନ ମହାରୋଗ ପଡ଼ିବ। ମହାପୁରୁଷ କହିଛନ୍ତି ଆଜ୍ଞା, 24 ଗଲା ପରେ, ମାନେ 2024 ଗଲା ପରେ ଯେଉଁ 25 ମସିହା ଆସିବ, ସେଇ 25 ମସିହାରେ ହିଁ ନିଶ୍ଚିନ୍ତ ଭାବରେ ଦୁର୍ଭିକ୍ଷ ପଡ଼ିବାଟା ହିଁ ସତ୍ୟ। ପୁଣି ମହାପୁରୁଷ ଆଗକୁ କହିଛନ୍ତି କ'ଣ, ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷଣା ପାଷାଣୀ। ଯେଉଁମାନେ ଆଜ୍ଞା ହାଡ଼ବାଇ, ଯେଉଁମାନେ ଆଜ୍ଞା ଅପୂଜା ଠାକୁରାଣୀ, ସେମାନେ ଆଜ୍ଞା ସେଇ 7 ରାତି 7 ଦିନ ଭିତରେ ବାହାରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଆଜ୍ଞା ଭବିଷ୍ୟ ମାଳିକାରେ ଲେଖିଛନ୍ତି କ'ଣ ନା, 7 ଦିନ ଯେବେ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ମହାପୁରୁଷ ପୁଣି କହିଛନ୍ତି ଆଜ୍ଞା, 7 ଦିନ ଯେବେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ଯେତେବେଳେ 7 ରାତି 7 ଦିନ ଅନ୍ଧାର ହେବ, ସେ ସମୟରେ ଜଙ୍ଗଲରୁ ଆଜ୍ଞା ବାଘ ସିଂହ ଏ ସମସ୍ତେ ଆଜ୍ଞା ପଶି ଆସିବେ, ଗାଁ ଗହଳି ମାନଙ୍କରେ ପଶିଯିବେ, ଘରେ ଘରେ ପଶିଯିବେ, କାହିଁକିନା ବାଟ ପାଇବେ ନାହିଁ, ଯାହାକୁ ପାଇବେ ତାକୁ ମଧ୍ୟ ମାରିଦେବେ। ପୁଣି ମହାପୁରୁଷ କହିଛନ୍ତି କ'ଣ, ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ବଉଳ ଅଷ୍ଟକାଳୀ ଠାକୁରାଣୀ। ସେହି ସମୟରେ ଆଜ୍ଞା ଗାଁର ଦେବାଦେବୀମାନେ ଆଜ୍ଞା ଅପୂଜା ଠାକୁରାଣୀ ମାନେ ବାହାରିବେ, ରକ୍ତମୁଖା ହେଇକି ବୁଲିବେ। ପୁଣି ମହାପୁରୁଷ କହିଛନ୍ତି, ହାତେ ଧରି ତୀକ୍ଷ୍ଣ ଖଣ୍ଡାକ ବଉଳ କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା ହେବ ସିଦ୍ଧାନ୍ତ। ମହାପୁରୁଷ କହିଛନ୍ତି, ଯେତେବେଳେ ଚଣ୍ଡୀ ଚାମୁଣ୍ଡା ମାନେ ରକ୍ତମୁଖା ହେଇ ବାହାରିବେ, ସେ ସମୟରେ ତାଙ୍କ ହାତରେ ଆଜ୍ଞା 12 ହାତ ଖଣ୍ଡା ଥିବ, ଯାହାକି ଆଜ୍ଞା ପାପୀମାନଙ୍କର ବିନାଶ ସେଇମାନେ ହିଁ କରିବେ। ମହାପୁରୁଷ କହିଛନ୍ତି ଆଜ୍ଞା, ସେ ସମୟକୁ ଧୈର୍ଯ୍ୟ ଧରିକି ରୁହନ୍ତୁ, ଯେତେ ପାପ କରୁଛନ୍ତି କରନ୍ତୁ, ସେଇ ଆଜ୍ଞା ଉପରବାଲା ଦେଖୁଛି, ନିଶ୍ଚିନ୍ତ ଆଜ୍ଞା ପାପୀମାନଙ୍କୁ ଦଣ୍ଡ ଦେବ। କେତେବେଳେ ନା 2027 ମସିହା ପୂର୍ବରୁ। ମହାପୁରୁଷ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିନାହାନ୍ତି, 2.5 ବରଷ ଘୋର ଉତ୍ପାତ ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତୁଲେ ନ ଟଳିବ, ଏକଥା ହେବ ଅବଶ୍ୟ। 2.5 ବର୍ଷ ମାନେ 2024 ମସିହା ଅଙ୍କଠାରୁ 2.5 ବର୍ଷ ଯେଉଁ ମୀନ ଶନି ଚାଲିବ, ସେଇ ମୀନ ଶନି ଭିତରେ ହିଁ ସଂସାର ଧ୍ୱଂସ ହେଇଯିବ। ପୁଣି ମହାପୁରୁଷ କହିଛନ୍ତି କ'ଣ, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲଖି। ପ୍ରଚଣ୍ଡ ଖରା ହେବ, ଯାହାକି ଆଜ୍ଞା ଗଛ ପତ୍ର ତରୁ ଲତା ବୃକ୍ଷ ଘର ଦ୍ୱାର ସବୁ ଆଜ୍ଞା ପୋଡ଼ି ଜଳି ଧ୍ୱଂସ ହେଇଯିବ। ଏଇସବୁ ଘଟଣା ମାନ ଘଟିବ। ମହାପୁରୁଷ କହିଛନ୍ତି ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅର୍ଣ୍ଣଚୂର୍ଣ୍ଣ ହେବ ଶୂନ୍ୟ, କଳିକି ଭେଷକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଦୁର୍ଭିକ୍ଷକୁ ଆପଣମାନେ ସାମ୍ନା କରିନାହାନ୍ତି। 1885 ମସିହା ବେଳକୁ ଦୁର୍ଭିକ୍ଷ ପଡ଼ିଥିଲା, କିନ୍ତୁ ଏବେ ଗୋଟେ ଦୁର୍ଭିକ୍ଷ ପଡ଼ିବାକୁ ଯାଉଛି, ଯାହାକି ଆଜ୍ଞା ନିଶ୍ଚିତ ଭାବରେ ସମସ୍ତେ ଏକକାର ହେଇଯିବେ, ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ନିଦା ବିଷ୍ଣୁ ହେଇକି ବସି ପଡ଼ିବେ। ମହାପୁରୁଷ କହିଛନ୍ତି, ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। ଆପଣମାନେ ଭାବୁଥିବେ ଏଇଠି ତ ଆପଣ କହିଲେ ଯେ ଦୁର୍ଭିକ୍ଷ ପଡ଼ିବ, ପୁଣି କହୁଛନ୍ତି ଗୋଚର ଚାଷ ହେବ। ନିଶ୍ଚିତ ଭାବରେ ଆଜ୍ଞା ଗୋଚର ଚାଷ ହେବ। ଏଇଟା ଆଜ୍ଞା ଭଲ କଥା ଟିକେ ଶୁଣନ୍ତୁ। ମହାପୁରୁଷ କହିଛନ୍ତି, ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ। ଗୋଚର ଚାଷ ହେବ, ଯାହାକି ଆଜ୍ଞା ଗାଈ ଖାଇବା କଥା ଯେଉଁ ଜମି, ସେ ଜମି ମଧ୍ୟ ଚାଷ ହେଇଯିବ, ପଡ଼ିଆ ଗୋଟେ ବି ବିଲ ରହିବ ନାହିଁ। ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହବ ଫଟା ଭୂଇଁ। ବର୍ଷା ହେଲେ ସିନା ଆଜ୍ଞା ଫଳ ଫଳିବ କି ଆଜ୍ଞା ଧାନ ହେବ। ଯଦି ବର୍ଷା ନ ହେବ, ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, କ'ଣ ନା ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ତ ଭିଜି ନଯିବ। ବର୍ଷା ହେବନି, ଚାଷ ହେଲେ କ'ଣ ହେବ? ଦୁର୍ଭିକ୍ଷ ପଡ଼ିବାଟା ଥୟ। ସବୁରି ମୂଳରେ ହିଁ ପାଣି। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁନେ ମଧ୍ୟ ସୃଷ୍ଟିନାଶ। ଜଳ ଯଦି ଅଧିକ ହୋଇଯିବ ସୃଷ୍ଟିନାଶ ହେବ, ଜଳ କମିଗଲେ ମଧ୍ୟ ସୃଷ୍ଟିନାଶ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଛନ୍ତି ଆଜ୍ଞା ପର୍ଟିକୁଲାର ଭାବରେ ସତ୍ୟ ହେବ। ପୁଣି ମହାପୁରୁଷ କହିଛନ୍ତି ସେ ସମୟରେ ଆଜ୍ଞା କ'ଣ ହେବ? କୁଳବଧୂ ସ୍ୱାମୀ ଛାଡ଼ି ବହୁଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଆଜିକାଲି ଆଜ୍ଞା ସେଇଆ ହେଉନି? ବେଦୀ ଉପରୁ ବାହାଘର ପୂର୍ବରୁ ଝିଅ କାହା ସହିତ ପଳାଉଛି। କୁଳବଧୂ ସ୍ୱାମୀ ଛାଡ଼ିକି ବହୁଳ, କୂଳର ବୋହୂ ନିଜ ସ୍ୱାମୀକି ଛାଡ଼ିକି ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଛି। ମହାପୁରୁଷଙ୍କ କଥା ମଧ୍ୟ ସତ୍ୟ ହେଇ ଚାଲିଛି। ମହାପୁରୁଷ କହିଥିଲେ, ଶାଶୁ ଶ୍ୱଶୁରଙ୍କୁ ମାନଙ୍କ କଉଳ କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ହଉନି? ହେଉଛି। ଶାଶୁ ଶ୍ୱଶୁରମାନେ ଆଜ୍ଞା ଘରର ସବୁ କାମ କରୁଛନ୍ତି, ସ୍ତ୍ରୀ ଆଜ୍ଞା ଘରର ଯିଏ କୂଳ ବୋହୂ ସିଏ ଆଜ୍ଞା 10ଟା 11ଟା ବେଳକୁ ଉଠିବ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏଇଥିରେ ଆଜ୍ଞା ମାତୁଛି। ହଉନି? ହେଉଛି। ଏଇସବୁ ଆଜ୍ଞା କ'ଣ ନା ବିନାଶର ଗୋଟେ ଗୋଟେ ସଂକେତ। ମହାପୁରୁଷ ପୁଣି କହିଛନ୍ତି କ'ଣ? ଏବେ ହୋଇବେ ନାଶ, ସୃଷ୍ଟି ହୋଇବ ଧ୍ୱଂସ, କଲା କର୍ମ ଭୋଗ କରିବେଟି ଅବଶ୍ୟ। ମହାପୁରୁଷ କହିଛନ୍ତି ଯିଏ ଯାହା କରିଛି ତା ପାଇଁ ସେଇଟା ଥୁଆ ହେଇଛି। ଯିଏ ଯେମିତି ପାପ କରିବ ସେ ସେମିତି ଭୋଗିବ। ଆପଣମାନେ ଭାବୁଛନ୍ତି ଯେ ଆମେ ପାପ କରିଦେଲେ ଆମକୁ କେହି ଦେଖୁନାହାନ୍ତି। ଆଜ୍ଞା ସେଇ ଉପରବାଲା ହିଁ ଦେଖୁଛି, ସବୁ ହିସାବ କରୁଛି। କିଏ କେତେ ଗରିବ ଲୋକଙ୍କର ଧନ ଖାଇକି ଆଜ୍ଞା ବଡ଼ ଲୋକ ହେଉଛି। ଏସବୁ ଘଟଣାମାନ ସବୁ ଟିକିନିକିରି ହିସାବ ହେଉଛି। ସେମାନେ ଆଜ୍ଞା ନିଶ୍ଚିତ ଭାବରେ ଆଗୁଆ ଦଣ୍ଡ ପାଇବେ। ଯାଇ ଫୁଲ ମାଳିକାରେ କ'ଣ ନା ଅରୁଆ ଖିଆ ବାବାଜୀ ତାଙ୍କ ପାଇଁ ନୀତି ରହିଛି ଖଞ୍ଜିଲୋ ଯାଇ ଫୁଲ, ତାଙ୍କୁ କାଳ ଖଡ଼ଗ ଦେବ ଶାସ୍ତି। ମହାପୁରୁଷ କହିଛନ୍ତି ଅରୁଆ ଖିଆ ବାବାଜୀ ଯେଉଁମାନେ ଠକ, ଯେଉଁମାନେ ଆଜ୍ଞା ପରତଣ୍ଟି ଚିପିକି ବଡ଼ ଲୋକ ହେଉଥିବେ, ଆଜ୍ଞା ଦାନ ଧର୍ମ କରୁଥିବେ, ସେ ଦାନ ଧର୍ମର ମୂଲ୍ୟ କ'ଣ ଅଛି? ପରଠୁ ତ ତଣ୍ଟି ଚିପିକି ଆଣିଲେ, ଆଗକୁ କାହିଁ ଖାଲି ଯଜ୍ଞ କରି ପକେଇବେ। ଦେଖୁନାହାନ୍ତି ସବୁ ଘଟଣା ଘଟୁଛି କି ନାହିଁ? ପୁଣି ମହାପୁରୁଷ କହିଛନ୍ତି କ'ଣ ନା ଦେଖି କଳିକାଳ ରୀତିଗ ବହୁଳ ଭାଳିତ ବସିଲି ମୁହିଁ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଆଜ୍ଞା କଳିଯୁଗର ଭବିଷ୍ୟ ମାଳିକା ଲେଖିଛନ୍ତି, ସେତେବେଳେ ସିଏ ମଧ୍ୟ ଭୟ କରିଛନ୍ତି ଯେ କଳିଯୁଗର ମନୁଷ୍ୟଙ୍କର ପ୍ରକୃତି କେଉଁ ଭଳିଆ ହେବ। ଦେଖନ୍ତୁ ଆଜ୍ଞା, ଆଜିକାଲି ସେଇଆ ହେଉନି? କାହାକୁ ମଧ୍ୟ ବିଶ୍ୱାସ କରି ହେଉନି, ବାପ ପୁଅକୁ ମଧ୍ୟ ବିଶ୍ୱାସ କରିପାରୁନି। ମହାପୁରୁଷ ସେଇ କଥା କହିଥିଲେ, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତବାଣୀ। ଆଜିକାଲି ହେଉନି? ଜମି ବାଡ଼ିକି ନେଇ ବାପ ପୁଅକୁ ହାଣି ଦେଉନି, ପୁଅ ବାପକୁ ହାଣି ଦେଉନି, ଭାଇ ଭାଇ ଭିତରେ ହଣାହଣି ମରାମରି ଏସବୁ ଜିନିଷ ଚାଲିଛି। ଦେଢ଼ଶୁର ଭାଇ ବୋଉ ବାଡ଼ିଆ ପିଟି ହେଉଛନ୍ତି, ଗଡ଼ାଗଡ଼ି ହେଉଛନ୍ତି ଆଜ୍ଞା। ଧ୍ୱଂସ ହେବାଟା ହିଁ ହେବ ସଂସାର। ପୁଣି ମହାପୁରୁଷ କହିଛନ୍ତି କ'ଣ? ଭଗବାନ ତୁଷ୍ଟ ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ ଲୋ ଯାଇ ଫୁଲ, ଥରେ ଦେଖତା ତାହାଙ୍କୁ ଲୟାଙ୍ଗେ, ଆସୁଅଛି କାଳ ବେଳ, ଶପଥ ଦିବସ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ ଚକ୍ର ଏକା କର, ଭୈରବୀ ଦେବ ଡାକ, ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ, ଲାଗିବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ହଉନି? ପ୍ରତ୍ୟେକ ଦିନ ଆଜ୍ଞା ଯୁଦ୍ଧ ହେଉଛି। ଦେଖନ୍ତୁ ଆଜ୍ଞା, ମହାପୁରୁଷ ଯାହା କହିଛନ୍ତି ଆଜି ଆଜ୍ଞା ଆପଣଙ୍କ ଆଗରେ ପ୍ରମାଣ ଥୁଆ ହେଇଛି। ମହାପୁରୁଷ କହିଥିଲେ ଭୈରବୀ ଦେବ ଡାକ, ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ, ଆସୁଅଛି କାଳବେଳ, ଶପଥ ଦିବସ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକାକର। ଏଇ ଦୁଇଟା କି କଥା ହେଇନାହିଁ। ଯେତେବେଳେ ହେବ 7 ଦିନ 7 ରାତି ଅନ୍ଧାର, ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ମାଳିକାକୁ ବିଶ୍ୱାସ ହିଁ କରିଯିବ। ମନୁଷ୍ୟ ଆଜ୍ଞା ଚେତିଲାଣି, ଧୀରେ ଧୀରେ ହେଇ ଚେତିଗଲାଣି, ମାଳିକାକୁ ସମସ୍ତେ ବିଶ୍ୱାସ କରି ଆସିଲଣି। କିଏ କିଏ ଆଜ୍ଞା ଖରାପ ଲୋକ ଅଛନ୍ତି ଯିଏ ଆଜ୍ଞା ମାଳିକାକୁ ମଧ୍ୟ ଅବମାନନା କରୁଛନ୍ତି। ମହାପୁରୁଷ କହିଥିଲେ ଆଜ୍ଞା ଭବିଷ୍ୟ ମାଳିକା ଶୁଣିକି କିଏ କିଏ ହସିବେ, ତାଙ୍କ କଥା ମଧ୍ୟ ଏଇ ମାଳିକାରେ ଅଛି। କେଉଁମାନେ ହସିବେ, କେଉଁମାନେ ମାଳିକାକୁ ନିନ୍ଦା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଭିଡ଼ିଓକୁ ଅତି ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।